Hello my dear friends and students, welcome to my channel Let's Learn English with Madhu. Today topic is very much interesting topic and important topic for art, science, commerce students. ତ ଏଇଟା ନିଶ୍ଚୟ ଭାବରେ ଆସିବ ଆଉ 100% ଆସିବ ହିଁ ଆସିବ। ତ ଆକୁ ମୁଁ ଏତେ ଫୋର୍ସଫୁଲି କହୁଛି ମିନ୍ସ ତ କିଛି ତ ରିଲେଟେଡ୍ ଥିବ ନା। ତ ଟପିକ୍ କ'ଣ ରହିଛି? କୋଭିଡ଼-19। ଓକେ, ତ କୋଭିଡ଼-19ର ଯେହେତୁ ଆମମାନେ ନିଜ ଆଖିରେ ଦେଖିଛୁ, ନିଜେ ଅନୁଭବ କରିଛୁ, ଆଉ ତମମାନେ ବି ସେଥିର ଏଜୁକେସନ୍ ଉପରେ କେତେ ଇମ୍ପାକ୍ଟ ପକାଇଥିଲା, ତମମାନେ କେତେ ସଫର ହେଇଛ, ସେ ସବୁଗୁଡ଼ାକ ଲେଖିବାକୁ ପଡ଼ିବ। ଓକେ, ତ କୋଭିଡ଼-19ର ଯାହା ବି ଏସେ ଆସୁ, ତମେ ଏ ଗୋଟେ ଏସେକୁ ଦେଖିକି ଯାଇଥିଲେ ଆଟଲିଷ୍ଟ ତମେ ଲେଖିଦେଇପାରିବ। ଓକେ, ତ ଆମେ ଜାଣିଛେ କି ଏସେ 10 ମାର୍କର ଆସୁଛି ଆଉ କୋଭିଡ଼-19 ନା ଆସିଯିବ, ମାନେ 99% ଆସିବ, ଏକ୍ସପେକ୍ଟେସନ୍ ବି ରହିଛି। ଓକେ, ତ ଫାର୍ଷ୍ଟ ଆମେ କ'ଣ ଦେଖିବା? ଇଣ୍ଟ୍ରୋଡକ୍ସନ୍ କ'ଣ ଦେଖିବା? Its impact on the social life, ତ କୋଭିଡ଼-19 ଦ୍ୱାରା କ'ଣ ଇମ୍ପାକ୍ଟ ପକାଇଲା। ଦେନ୍ ଇକୋନୋମିକ୍ କ୍ରାଇସିସ୍, କେତେ ଗୁଡ଼ାଏ ଆମର ଯେଉଁ ମନି ଉପରେ କ'ଣ କ୍ରାଇସିସ୍ ରହିଲା। UNDP, ଯେଉଁଟାକି ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, କ'ଣ ଆସିଷ୍ଟାନ୍ସ କଲେ। ଦେନ୍ କ'ଣ କ'ଣ ଆମର କୋଭିଡ଼-19ର ସିମ୍ପଟମ୍ସ ରହୁଛି, କମନ୍ ସାଇନ୍ ମାନେ କ'ଣ, ଯେଉଁ କୋଭିଡ଼-19 ହେଲେ କ'ଣ କ'ଣ ଡିଜିଜ୍ ହେଉଛି। ଦେନ୍ ରିକମେଣ୍ଡେସନ୍ ଟୁ ପ୍ରିଭେଣ୍ଟ, ତ ତାକୁ ଆମେ କିପରି କ୍ୟୁର୍ କରିବା। Then experience with other outbreak, ତ ଆମର କିପରି ଏକ୍ସପିରିଏନ୍ସ ହେଇଥିଲା, ଏତିକି ଆମେ ପଢ଼ିବା। Okay, so don't skip the video, watch till the end and do share with your friend. Okay, ତ ଫାର୍ଷ୍ଟ ଷ୍ଟାର୍ଟ କରିବା କ'ଣ? ଫାର୍ଷ୍ଟ ଆମେ ଦେଖିବା କି କ'ଣ ରହିଛି introduction. The coronavirus COVID-19 pandemic is the defining global health crisis of our time and greatest challenge we have faced since Second World War. ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେ ଗୋଟେ ଗ୍ରେଟେଷ୍ଟ ପ୍ରୋବ୍ଲେମ୍ ଫେସ୍ କଲୁ କ'ଣ? କରୋନା ଭାଇରସ୍, ଯେଉଁଟାକି କୋଭିଡ଼-19 ପେଣ୍ଡାମିକ୍, ଯେଉଁଟାକି ପୁରା ଦେଶବ୍ୟାପୀ ଚାରିଆଡ଼େ ବ୍ୟାପି ଯାଇଥିଲା। ପେଣ୍ଡାମିକ୍ ମିନ୍ସ କ'ଣ? ପୁରା ୱାର୍ଲଡ ସାରା ସେମ୍ ଜିନିଷଟାକୁ ସଫରିଂ କରିଛନ୍ତି। Okay, since its emergence in Asia late last year, ତ ଲାଷ୍ଟ ଇୟର୍ରେ ପୁରା ଏସିଆ ମହାଦେଶକୁ ଏଇଟା ପୁରା ଘେରି ଦେଇଥିଲା। The virus has spread to every continent except Antarctica. ତ ଏଇଟା ଜିକେ ପାଇଁ ବି ତୁମର କାମ ଦେବ। ତ ସବୁଠି ବ୍ୟାପିଥିଲା, କିନ୍ତୁ କେଉଁଠାରେ ବ୍ୟାପି ନଥିଲା। କେଉଁଠାରେ ବ୍ୟାପି ନଥିଲା? ଆଣ୍ଟାର୍କଟିକାରେ। Cases are rising daily in Africa and the Americas and Europe. ତ ୟୁରୋପ, ଏସିଆ, ଦେନ୍ ଆଫ୍ରିକା, ତ ସବୁଥିରେ ଆମର ଏଇ ଯେଉଁ କରୋନା ଭାଇରସଟା ପୁରା ସ୍ପିଡ଼ଲି ସ୍ପ୍ରେଡ୍ ହେଲା। Countries are racing to slow in the spread of virus of testing and treating patient. ତ ସମସ୍ତଙ୍କୁ ଯେହେତୁ ଗୋଟେ ଟାଇପ୍ର ଡିଜିଜ୍ ହେଇଗଲା, କେତେ ପେସେଣ୍ଟକୁ କେତେ ଡକ୍ଟର ଦେଖିବେ? ପୁରା ସ୍ପିଡ଼ଲି ଦେଖୁଛନ୍ତି। Carrying out the contact tracing. Tracing ମାନେ କ'ଣ? ଯେଉଁ ଟ୍ରାକ୍ କଲେ ହେଲା, ଯଦି ତାର କଣ୍ଟାକ୍ଟରେ ଆଉ ଜଣେ ଆସିଥିଲା, ତାହେଲେ 14 ଡେଜ୍ ପାଇଁ କ୍ୱାରେଣ୍ଟାଇନ୍ ରହୁଥିଲେ। ତୁମମାନେ ବି ଜାଣିଥିବ, ଗାଁ ଗହଳିରେ ହେଇଥିବ। Okay, limiting travel and quarantining citizen. ତ ଲିମିଟେସନ୍ ଦିଆଗଲା, ମାନେ ବାହାର ଲୋକକୁ ଏଣ୍ଟ୍ରି କରାଗଲାନି, କ୍ୱାରେଣ୍ଟାଇନ୍ରେ ରଖାଗଲା citizen and cancelling large gathering. ଯେତିକି ତୁମର ଲାର୍ଜ ଗ୍ୟାଦରିଂ ଗୁଡ଼ାକ, ଫଙ୍କସନ୍ ଗୁଡ଼ାକ, ମ୍ୟାରେଜ୍ ସବୁ ଗୁଡ଼ାକ ବନ୍ଦ କରାଗଲା। Such as the sporting event, concert and schools. ସବୁ ଯେଉଁ କନସର୍ଟ, ଏଣ୍ଟରଟେନମେଣ୍ଟ ଜିନିଷ ଗୁଡ଼ାକ, ଦେନ୍ ଆମର ଇଭେଣ୍ଟ ଯାହା ବି ସ୍ପୋର୍ଟସ୍ ଗୁଡ଼ାକ ବନ୍ଦ ହେଇଗଲା, ଦେନ୍ ସ୍କୁଲ ସବୁ ଗୁଡ଼ାକ ଅଫ୍ ହେଇଯାଇଥିଲା। The pandemic is moving like a wave. ଯେମିତି ତରଙ୍ଗ ଭଳିଆ ଏଇ ଯେଉଁ ୱେଭ୍ଟା ପୁରା ଚାରିଆଡ଼େ ଘେରିଗଲା, ବ୍ୟାପିଗଲା। One that may yet crash on those least able to cope. ତ ବହୁତ ଜଣ, କମ୍ ଜଣକୁ ଏଇଟା ଇନଫେକ୍ଟେଡ଼ ହେଇନି, କିନ୍ତୁ ଅଧାରୁ ଅଧିକ ଲୋକ ଏଇଟା ଇନଫେକ୍ଟେଡ଼ ହେଲେ ଆଉ ବହୁତ ଜଣ ମରି ବି ଯାଇଛନ୍ତି। But COVID-19 is much more than a health crisis. ତ ଆମେ ଜାଣିଛେ କୋଭିଡ଼-19 କାହା ଉପରେ ଇମ୍ପାକ୍ଟ ପକାଇଛି? ଆମର ହେଲ୍ଥ କ୍ରାଇସିସ୍। ତ ହେଲ୍ଥର ଗୋଟେ ବିଶେଷ ସଙ୍କଟ ହେଉଛି କ୍ରାଇସିସ୍, ମାନେ ସଙ୍କଟ। Okay, by stressing every one of the countries it touches, and it has the potential to create devastating social, economical and political crisis that will leave deep scars. ତ not only our health, ଖାଲି ଆମର ହେଲ୍ଥକୁ ଏଇଟା ଇମ୍ପାକ୍ଟ ପକେଇନି, ଆମର ସୋସିଆଲ, ଯେଉଁଟାକି ସମସ୍ତଙ୍କୁ ଏଇଟା ଗୋଟେ ଗ୍ରେଟ୍ ପ୍ରୋବ୍ଲେମ୍ ହେଇଗଲା। ଆମର ଇକୋନୋମିକ୍ ଉପରେ ପ୍ରୋବ୍ଲେମ୍ ପକେଇଲା, ସମସ୍ତଙ୍କୁ ମନିର ଅଭାବ ହେଇଗଲା, ସମସ୍ତେ ଘରେ ରହିକି କାମ କଲେ, ଖାଲି ଘରେ ଘରେ ହିଁ ରହିଲେ। ପଲିଟିକାଲ କ୍ରାଇସିସ୍ ବି ଆସିଗଲା। ତ ସବୁଥିର ପ୍ରୋବ୍ଲେମ୍ ସାଜିଲା ଆମର କରୋନା ଭାଇରସ୍। ଓକେ, ତ dozens of world greatest cities are deserted. Dozen ମାନେ କ'ଣ? 12ରୁ ଅଧିକା ଆମେ ଯାହା ଜାଣିଛେ। ଓକେ, ତ ବହୁତ ଗୁଡ଼େ ୱାର୍ଲଡର ସିଟିଜ୍ ଗୁଡ଼ାକ ପୁରା ଡେଜର୍ଟେଡ଼ ହେଇଗଲା, ମିନ୍ସ କ'ଣ? ବହୁତ ଜଣ ମରିଗଲେ। Okay, as people stay indoor And either by choice by the government order. ତ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ାଏ ରୁଲ୍ସ ରେଗୁଲେସନ୍ ବାହାରିଥିଲା ଯେ ବାହାରକୁ ବାହାରିବନି, କାହାକୁ ଟଚ୍ କରିବନି, ମାସ୍କ ପିନ୍ଧିବ, ଆଉଟସାଇଡ଼କୁ ଗଲେ ମାନେ ତୁମର ପରମିସନ୍ ଥିଲେ ହିଁ ତୁମେ ବାହାରକୁ ଯାଇପାରିବ। ଏମିତି କେତେ କ'ଣ ଇନଷ୍ଟ୍ରକ୍ସନ୍ ଥିଲା। Across the world, shops, theatre, restaurant, bar are closing. ଆମେ ଜାଣିଥିଲେ ସବୁ ବାର୍ ଗୁଡ଼ାକ କ୍ଲୋଜ୍ ଥିଲା, ଥିଏଟର କ୍ଲୋଜ୍ ଥିଲା, ତ ସବୁଗୁଡ଼ାକ ସ୍କୁଲ କଲେଜ ସବୁ ବନ୍ଦ କରିଦିଆଗଲା। Every day a people are losing job and income. ତ ବାହାର ଦେଶରେ ଯାହା ବି ସୁରଟରେ ରହିଯାଇଥିଲେ ଓଡ଼ିଶାର ଲୋକମାନେ, ସେମାନେ ବି ଆମ ଦେଶକୁ ପଳେଇ ଆସିଲେ। ବହୁତ କିଛି ପ୍ରୋବ୍ଲେମ୍ ବି ଫେସ୍ କଲେ, ତାଙ୍କେ ଜବ୍ଲେସ୍ ହେଇଗଲେ, ଜବ୍ ନଥିଲା, ତାଙ୍କର ଇନକମ୍ ବି ବହୁତ ପ୍ରଭାବ ପକାଇଥିଲା। With no way of knowing when normality will return. ତ କାହାକୁ ବି ଜଣା ନଥିଲା ଯେ ଏ ନର୍ମାଲ ସିଚୁଏସନ୍ଟା କେବେ ରିଟର୍ନ ହେବ। Small island nation heavily dependent on tourism, ଯେଉଁଟାକି ଛୋଟ ଛୋଟ ଦେଶ ଗୁଡ଼ାକ ଡିପେଣ୍ଡ କଲେ ବଡ଼ ବଡ଼ ଦେଶମାନଙ୍କ ଉପରେ। Okay, have empty hostels and deserted beaches. Even if ଆମର ବିଚ୍ ଗୁଡ଼ାକରେ ବି କେହି ନଥିଲେ, ନା ଟୁରିଜିମ୍ ନା ହୋଟେଲ, ତ ସମସ୍ତଙ୍କୁ ପୁରା ଘାଇଲା କରିଦେଇଥିଲା ଏଇଟା ଯେଉଁ କୋଭିଡ଼-19। ତ ସମସ୍ତେ ବହୁତ ସଫର କରିଥିଲେ। ଦ ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍, ଯେଉଁଟାକି ILO, 195 millions job could be lost. ତ ଆମର ଆଇଏଲ୍ଓରୁ ଜଣାପଡ଼ିଥିଲା କି ଯେ 195 millions job lost, ମାନେ କେତେ ଜବ୍ ଦେଖ, କେତେ ପର୍ସନ୍ ସଫର ହେଇଥିବେ, just imagine it. As the UN lead agency on socio-economic impact and recovery, UN ମାନେ କ'ଣ? ଯେଉଁଟାକି ୟୁନାଇଟେଡ୍ ନେସନ୍। UNDP, ଯେଉଁଟା ମୁଁ କହିଲି United Nation Development Programme, will provide the technical lead in the UN socio-economic recovery. ତ UNDP ଯିଏକି ବହୁତ ମାନେ ଟ୍ରାଏ କଲା ଇମ୍ପ୍ରୁଭ୍ କରିବା ପାଇଁ, ରିକଭର କରିବା ପାଇଁ, supporting the role of the residence coordinator, ଯେଉଁମାନେ କି ରେସିଡେନ୍ସ, ଯେଉଁଟାକି ୱାର୍କ ଫ୍ରମ୍ ହୋମ୍ ବୋଲିକି ଆମେ କହୁଛେ, ତ ସେଗୁଡ଼ାକ ସେ ଟିକେ ଟିକେ ବାହାର କରିଥିଲା, with UN teams working as one across all aspect of the response. ତ ୟୁଏନ୍ର ଯେଉଁ କୋଅର୍ଡ଼ିନେଟର ମାନେ ଯାହା କରିଥିଲା, ସବୁଆଡ଼ୁ ତାଙ୍କୁ ରେସ୍ପନ୍ସ ବି ମିଳିଥିଲା। ଓକେ, କରୋନା ଭାଇରସେସ୍, ଯେଉଁଟାକି CoV, are the large family of virus. ଆମେ ଜାଣିଛେ କରୋନା ଭାଇରସ୍ ଯେଉଁଟାକି large family, not small, that cause illness ranging from the common cold. ତ ଏ କରୋନା ଭାଇରସର ଫାର୍ଷ୍ଟ ଆମ ସିମ୍ପଟମ୍ସ କ'ଣ ଆସେ? କୋଲ୍ଡ ହୁଏ, ଥଣ୍ଡା ହୁଏ, to more severe disease such as Middle East respiratory syndromes, ଯେଉଁଟାକି MERS-CoV, and severe acute respiratory system. ଆମର ଯେଉଁ ରେସ୍ପିରେଟରୀ ସିଷ୍ଟମ୍ ଉପରେ ଆର ବହୁତ ପ୍ରଭାବ ପକାଇଥିଲା। ସେଇଥିପାଇଁ ସେମାନେ କାଢ଼ା ପିଇଲେ ହେଲା, ଦେନ୍ ବହୁତ ଭଲ ଭଲ ଜିନିଷ ଗୁଡ଼ାକ ବି ସେମାନେ ଖାଇବାକୁ ଲାଗିଲେ। Is a new strain that has not been previously identified in human. ତ ଏ ଟାଇପ୍ର ଯେଉଁ ଡିଜିଜ୍ଟା ଆଗରୁ କେବେ ବି ବାହାରି ନଥିଲା। ଏ ନୋଭେଲ କରୋନା ଭାଇରସ୍, ଆକୁ କ'ଣ କୁହାଗଲା? ନୋଭେଲ କରୋନା ଭାଇରସ୍, ଯେଉଁଟାକି ତାଙ୍କେ ଆଗରୁ କେବେ ବି କେହି ଦେଖିନଥିଲେ କି ଜାଣି ବି ନଥିଲେ। Has not been previously identified in human. Coronavirus are transmitted between animal and people. ତ ଏଇଟା କାହା କାହା ଉପରେ ବ୍ୟାପିଥିଲା? ଏନିମାଲକୁ ବ୍ୟାପିଥିଲା ଆଉ ପିପୁଲ, ଲୋକମାନଙ୍କୁ ବି ବ୍ୟାପିଥିଲା। Several known coronavirus are circulating in animal that has not yet infected human. ତ ଏଇଟା ଗୋଟେ ଭଲ ଜିନିଷ ଥିଲା ଯେ ଯାହାକୁ ଏନିମାଲ ମାନଙ୍କୁ ବ୍ୟାପିଥିଲେ ବି ମଣିଷକୁ ସେଇଟା ଆସୁନଥିଲା। ଓକେ, ତ ମଣିଷର ରୋଗ ହିଁ ମଣିଷକୁ ଆସୁଥିଲା। Okay, so common signs of infection. ତ ଆ ଦ୍ୱାରା ଆମର କ'ଣ କ'ଣ ଇନଫେକ୍ସନ୍ ହେଉଛି ଆଉ କାହା କାହାକୁ ଡିଜିଜ୍ଟା ଏଫେକ୍ଟ ପକାଉଛି ଦେଖ। ଯେଉଁଟାକି ରେସ୍ପିରେଟୋରୀ ସିମ୍ପଟମ୍ସ, ଯେଉଁଟାକି ଆମର ନିଶ୍ୱାସ ପ୍ରଶ୍ୱାସ ଉପରେ ସେ ପ୍ରଭାବ ପକାଇଥିଲା। Fever, cough, then shortness of breathing, difficulty. ତୁମକୁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କମ୍ପ୍ଲିକେଟେଡ଼ ହେବ। Okay, in more severe cases, infection can cause pneumonia. ଯେଉଁ ଇନଫେକ୍ସନ୍ଟା ଗୋଟେ ଗୋଟେ ଲୋକ ଯଦି କିଛି କିଛି ଡିଜିଜ୍ ଥିବ, ସେଥିରୁ କରୋନା ଭାଇରସ୍ ହେଇଯିବ ମାନେ ସେମାନଙ୍କୁ ନିମୋନିଆ ହେଇଯାଉଥିଲା ଆଉ ସେମାନେ ମରିଯାଉଥିଲେ। Severe acute respiratory syndrome, kidney failure and even death. ତ କେତେ ଜଣଙ୍କୁ କିଡ଼ନୀ ଫେଲୁଅର୍ ହୋଇଯାଉଥିଲା, ଆଉ କେତେ ଜଣଙ୍କୁ ରେସ୍ପିରେଟରୀ ପ୍ରୋବ୍ଲେମ୍ ହେଉଥିଲା, ନିମୋନିଆ ହେଉଥିଲା, ଆଉ କେତେ ଜଣ ଡେଥ୍ ବି ହେଇଯାଉଥିଲେ। ଓକେ, ତ standard recommendation to prevent infection spread include regular hand washing, covering mouth and nose even coughing and sneezing, thoroughly cooking meat and eggs. ତ ଯେତେବେଳେ ବି ତମେ ବାହାରକୁ ଯାଉଛ କିମ୍ବା ଘରେ ବି ଥାଉ, ତ ସମସ୍ତଙ୍କୁ କ'ଣ କରାଗଲା ଯେ ସମସ୍ତେ ଯେମିତି ମାସ୍କ ୟୁଜ୍ କରିବେ, ତାପରେ ରାପିଡ଼ଲି ସେମାନେ ହ୍ୟାଣ୍ଡ ୱାଶ୍ କରିବେ, ନିଟ୍ ଆଣ୍ଡ କ୍ଲିନଲି ସେମାନେ ରହିବେ। ଇଭିନ୍ ଯେଉଁ ସ୍ନିଜିଂ ମାନେ ଛିଙ୍କ ଆସିଲେ ବି ସେମାନେ କେୟାରଫୁଲି କରିବେ ବୋଲି ସେମାନେ କହିଥିଲେ। Avoid close contact with anyone showing symptoms of respiratory illness such as coughing and sneezing. Even if ଯାହାକୁ ବି ଥଣ୍ଡା ଖାସ ହେଉଥିଲା, ସାଇଡ଼୍ରେ ଛିଙ୍କୁଥିଲେ ବି ତାଙ୍କ ପାଖକୁ ଯାଉନି ବୋଲି ଇନଷ୍ଟ୍ରକ୍ସନ୍ ଆମକୁ ଆସିଥିଲା। Problems like cardiovascular disease, diabetes, chronic respiratory disease and cancer are more likely to develop serious illness. ତ ଏତିକି ଭିତରେ ଆମର ଯଦି ଡାଇବେଟିସ୍ ପେସେଣ୍ଟ ଗୁଡ଼ାକ ଯଦି ଆଉ ରେସ୍ପିରେଟୋରୀ ପର୍ସନ୍ ଗୁଡ଼ାକ ଯଦି ଥାଆନ୍ତି ନା, ଟିକେ ତାଙ୍କୁ କୋଭିଡ଼-19 ହେଲେ ଏ ଡିଜିଜ୍ ଥିଲେ ଦୁଇଟା ମିଶେଇକି ବହୁତ ବଡ଼ ଡିଜିଜ୍ ହେଇଯାଉଥିଲା ଆଉ ତାଙ୍କର ଡେଥ୍ ବି ହେଇଯାଉଥିଲା। Okay, the best way to prevent and slow down transmission is well informed about COVID-19. ତ ଆ ପାଇଁ ବୋଲିକି ପ୍ରିଭେଣ୍ଟ କରାଗଲା, ମିନ୍ସ କ'ଣ ସଲ୍ୟୁସନ୍ ଦିଆଗଲା। କ'ଣ ଦିଆଗଲା? The disease, its causes, how it spread. ତ ଏଇଟା କିପରି ସ୍ପ୍ରେଡ୍ ହେଉଛି ସେଇଟାକୁ ରଖିବା ପାଇଁ କୁହାଗଲା, ଆର କାରଣ ଗୁଡ଼ାକ ଜାଣିବା ପାଇଁ ଟ୍ରାଏ କଲେ। It spread primarily through the droplet of saliva and discharge from the nose which infected person cough or sneeze. ତ ଏଥିରୁ ଜଣାଗଲା ଯେ ଆମର ସାଲାଇଭାରୁ, ଯେଉଁଟାକି ପାଟିରୁ ଆଉ ନୋଜ୍ରୁ ସ୍ନିଜିଂ ହେଲେ ଆମର ଯେଉଁ ଭାଇରସ୍ ଗୁଡ଼ାକ ବାହାରୁଛି, ଯେଉଁଟାକି ଅନ୍ୟ ଜଣକୁ ବ୍ୟାପିବାରେ ଲାଗିଛି। It is important that we should practice respiratory etiquette. ତ ଆମର ଯେଉଁ ରେସ୍ପିରେଟୋରୀ ପ୍ରୋବ୍ଲେମ୍ସଟାକୁ ଆମେ ରଖିବାକୁ ପଡ଼ିବ ଆଉ ଆମର ଇମ୍ୟୁନି ସିଷ୍ଟମକୁ ଆମକୁ ବଢ଼େଇବାକୁ ପଡ଼ିବ, ଠିକ୍ଠାକ୍ ରଖିବାକୁ ପଡ଼ିବ। Okay. At this time, there is no specific vaccine or treatment for COVID-19. ତ ଫାଷ୍ଟରେ ବହୁତ କିଛି କୋଭିଡ଼-19ର ଭ୍ୟାକ୍ସିନ୍ କିଛି ବାହାରି ନଥିଲା। ତ ଏବେ 2022 ଲାଷ୍ଟ ଆଡ଼କୁ ବାହାରିଲା ଆଉ ସମସ୍ତଙ୍କୁ ଡୋଜ୍ ଗୁଡ଼ାକ ବି ଦିଆଗଲା। However, there were many ongoing clinical trial evaluating potential treatment. ହେଲେ ବି ବହୁତ ଗୁଡ଼ାଏ କ୍ଲିନିକ୍ରେ ଟ୍ରିଟମେଣ୍ଟ କରାଗଲା, ମାନେ ନର୍ମାଲ ଯାହା ବି କରିପାରୁଥିଲେ ସେଗୁଡ଼ାକ ସେମାନେ କରୁଥିଲେ। WHO, ଯେଉଁଟାକି World Health Organization, provides updated information as soon as clinical finding become available. ତ ସମସ୍ତଙ୍କୁ କ୍ଲିନିକାଲ ଫାଇଣ୍ଡିଂ ପାଇଁ ଦିଆଗଲା, କ'ଣ ସୁରକ୍ଷା ପାଇଁ ଚେଷ୍ଟା କରାଗଲା। Okay, drawing on our experience with other outbreaks such as Ebola, HIV, SARS, TB, malaria, as well as our long history of working with private and public sector. ତ ଆମେ ଜାଣିଛେ କି ଏ ଯେଉଁ HIV ରୋଗ ହଉ କି TB ରୋଗ ହଉ କି ଏଇଟା ଗୋଟେ ବହୁତ ବଡ଼ ବଡ଼ ରୋଗ ଥିଲା। ତା ସାଥିରେ ଆମର ଏଇଟା ବି ଆମର କୋଭିଡ଼-19 ବି ଆସିଗଲା। UNDP will help countries to urgently, effectively respond of COVID-19. ତ UNDP, ଯେଉଁଟାକି ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ତ ସବୁ ଦେଶକୁ ହେଲ୍ପ କରିଛି ଯେଉଁଟାକି କୋଭିଡ଼-19 ଆମର ଭ୍ୟାକ୍ସିନ୍ ପାଇଁ। As the part of mission to eradicate poverty, reduce inequality and build resilience to crisis and shocks. ତ ଏ କ'ଣ ସମସ୍ତଙ୍କୁ ଯେମିତି ସୁରକ୍ଷିତ ଭାବରେ ରହିବେ, ଭଲରେ ରହିବେ ବୋଲି ସମସ୍ତଙ୍କୁ ସେ ହେଲ୍ପ କରିଥିଲା ଆଉ ଫ୍ରିରେ ବି ସବୁଗୁଡ଼ାକ ଡିଷ୍ଟ୍ରିବ୍ୟୁଟ୍ ବି କରାଯାଇଥିଲା। ଓକେ, ତ ଏତିକି ରହିଲା ଆମର କୋଭିଡ଼-19। କୋଭିଡ଼-19 ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍, ମୁଁ ବାରମ୍ବାର କହୁଛି। ଆଉ ସାଙ୍ଗମାନଙ୍କୁ ବି ସେୟାର କର ଆଉ ଖାତାରେ ଲେଖିକି ଥରେ ଥରେ ପ୍ରାକ୍ଟିସ୍ କରିଦିଅ ଆଉ ପଢ଼ିଲେ ଯାଇକି ତୁମମାନେ ବୁଝିପାରିବ। Okay, thank you for watching. Keep supporting, keep loving, do share with your friends because sharing is caring. Thank you for watching.